ମାନେ ମୋର। ଆଉ ଏଇଟା ସଣ୍ଡେର ମୋର ଭିଡ଼ିଓ ଥିଲା, ମୁଁ ଆପଣଙ୍କ ସହିତ ଫ୍ରେଣ୍ଡସ୍ ମାନେ ସେୟାର କରୁଛି। ପ୍ଲିଜ୍ ନିଶ୍ଚିନ୍ତ ଦେଖିବେ।
हम तेरे मोहब्बत में यूं पागल रहते हैं, दीवानी भी अब हमको दीवानी कहती है।
ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଫ୍ରେଣ୍ଡସ୍ ମାନେ।
ମାନେ ଏବେ ଦେଖିବାକୁ 12ଟା ଅଲରେଡ଼ି ହେଇଗଲାଣି। ମୁଁ ଆସିଲି ସଣ୍ଡେ ରୋଷେଇ କରିବା ପାଇଁ 12ଟାରେ। ଷ୍ଟ୍ରବେରୀ ଖାଉଛି। କିଏ ଷ୍ଟ୍ରବେରୀ ଖାଇବାକୁ ଆସନ୍ତୁ, ଖାଇବା ମିଶିକି। ଖୁସି ପାଇଁ ଆସିଲା, ମୁଁ ଗୋଟେ ଆଣି ଖାଇଦେଲି। ଆଉ ଯେଉଁ କଡ଼େଇ ବସେଇ ଦେଇଛି, କଡ଼େଇ ପୁରା ତାତିଗଲାଣି। ଏବେ ତେଲ ଦେଇକି ମାଛ ସବୁ ଭାଜି ନେବା। ଆଜି ବିଶେଷ କିଛି ଆସିନି, କେବଳ ରୋହି ମାଛ ଆସିଛି। ଆଜି ରୋହି ମାଛ ହିଁ, ରୋହି ମାଛ, ରୋହି ଆଳୁ ଝୋଳ ହେବ। ଚାଲନ୍ତୁ, ମୁଁ ରୋଷେଇ କରୁଛି ବି ଆପଣମାନଙ୍କ ସହିତ କଥା ହେବି ଫ୍ରେଣ୍ଡସ୍ ମାନେ। ମାନେ ମାଛ ରୋଷେଇ କଡ଼େଇରେ ଭାଜିବା ପାଇଁ ଯେତେବେଳେ ଢାଙ୍କୁଥିଲି, ନ ଢାଙ୍କିଲେ କ'ଣ ପୁରା ତେଲ ଛିଟକା ଏଇସବୁ ପୁରା ହେଇଯିବ। ସେଥିପାଇଁ ଟିକେ ଢାଙ୍କି ଦେଲି ମାଛଟା। ଟିକେ ଢାଙ୍କିକି ଭାଜିଲେ ମାଛଟା ଭଲସେ ସିଝିଯିବ ବି, ଭଲ ବି ଲାଗେ। ଟିକେ ଢାଙ୍କିକି ଭାଜିଲେ ସିଝି ମାଛଟା। ସବୁ ଗୋଟି ଗୋଟି କରିକି ମୁଁ ମାଛ ଭାଜି ନେଇଛି। ଦେଖିପାରୁଛନ୍ତି ପୁରା କେମିତି ମୁଁ ଭାଜି। ଯଦି ଏମିତି ଭାଜିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମାଛ ଢାଙ୍କିକି ଭାଜନ୍ତୁ। ଢାଙ୍କିକି ଭାଜିଲେ ଜମା ବି ଆମ ଚିକେନ୍ ଖରାପ ହେବନି, ମାଛ ବି ବହୁତ ସୁନ୍ଦର ସିଝିକି ହିଁ ଭାଜିଯିବ। ମସଲାରେ ପକେଇ ଦେଇଛି ଖାଲି ଟିକେ ତେଜପତ୍ର, କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା, ଅଦା, ରସୁଣ ଆଉ ଜିରା ଏଥିରେ ମୁଁ ପେଷ୍ଟ କରିଦେବି। ତ ଗୋଟେ ଲଙ୍କା ଦେଇକି, ଖୁସି ମାମା ଖାଏ, ସେଥିପାଇଁ ଗୋଟେ ଲଙ୍କା ଜାଣିଥିବେ ତ ଫ୍ରେଣ୍ଡସ୍ ମାନେ ମୋର। ମସଲା ତେଲ ବାହାର ଏବେ ଟମାଟୋ
ଫ୍ରେଣ୍ଡସ୍ ମାନେ, ଦେଖିବାକୁ ଖୁସି ତ ବାବା ମାନେ କେମିତି ସନ୍ଧ୍ୟାରେ ଟିକେ ମସ୍ତି କରୁଛନ୍ତି। ଯେହେତୁ ବାପା ତ ଆଜି ସଣ୍ଡେ ଥିଲା, ବାପା ଅଛି, ସେଥିପାଇଁ ବାପାଙ୍କ ସହିତ ତାର ଆଜି ମସ୍ତି।
ମାମା କଣ କହୁଛି? ମାମା କଣ କହୁଛି? ଆଉ ଟିକେ ପଡ଼ିଯାଉ। ଆରେ ଆମେ ରହିବା କୋଉଠି? ସୁଗର ନା ଏଠି ରହିବା? ସୁଗର ରହିବା ତ। ହୁଁ, ସୁଗର କିଏ ଅଛି? ଜେଜେମା ଅଛି ଆଉ ଭାଇ ଅଛି ଗୋଟେ। ଆଉ ବାପାକୁ ଏଠି ଛାଡ଼ିଦେଲେ ଆମେ ଗାଁକୁ ପଳେଇବା। ବାପା କାନ୍ଦେ? ବାପା କାନ୍ଦେ ନା ତୁ କାନ୍ଦିବୁ? କଣ ଲଗେଇଛୁ? କଣ ଲଗେଇଛୁ? କଜଳ, କଜଳ ଲଗଉଛୁ, କଜଳ ଲଗଉଛୁ।
ଯେହେତୁ ଖୁସି ବାବା ଘରେ ଥିଲେ, ଜାଣିଥିବେ ସଣ୍ଡେ, ସେଥିପାଇଁ ଖୁସି ବାବା ଯେତେବେଳେ ବେଳେବେଳେ ରୁହନ୍ତି, ତାଙ୍କର ଯେତେବେଳେ ଇଚ୍ଛା ହୁଏ, ସେ ବହୁତ ଭଲ ରୋଷେଇ ବି କରନ୍ତି।
ଟିକେ କାଟିଛ ଟିକେ ଭିଡ଼ିଓ
ଆଉ ରୋଷେଇ ବି କରନ୍ତି, ତଥାପି ତାଙ୍କର ହାତ ଭାଙ୍ଗି ଯାଇଛି, ତଥାପି ବସିବାର ନାହିଁ।
ଭାତ ଫୁଟୁଛି ମୋର।
ତାର ବି ଫିର୍ ବି ବନଉଛନ୍ତି।
ସେଠି ଆମର ବନଉଛନ୍ତି କାକୁଡ଼ି ସାଲାଡ଼। ମାଛ ତ ଦିନରେ ହେଇଥିଲା, ଅଛି, ଖାଲି ଖାଇବୁ ଆଉ।
ସେଇଟା ବହୁତ ଗୋଟେ ଖୁସି ଲାଗେ ହଜବେଣ୍ଡ ମାନେ ବନେଇଲେ।
ଖାଲି ଗରମ କରିଦେଲେ ଆମ ମାଛଟା ଟିକେ।
ଭିଡ଼ିଓଟା ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଗୋଟେ କ୍ଷୀର ତ ରହିଛି।
ବାଏ ବାଏ ଫ୍ରେଣ୍ଡସ୍ ମାନେ, ଗୁଡ଼୍ ନାଇଟ୍, ଶୁଭରାତ୍ରି ଫ୍ରେଣ୍ଡସ୍ ମାନେ।
ଥଣ୍ଡା ହେଉଛି।